Hello everyone, welcome to my YouTube channel Teaching by SB. ଏହି ଚ୍ୟାନେଲରେ PG ଓଡ଼ିଆର ସବୁ ସେମିଷ୍ଟର ନୋଟ୍ସ ଅପଲୋଡ଼ ହେବ। ଆପଣଙ୍କୁ ଯଦି ନୋଟ୍ସ ଆବଶ୍ୟକ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଓଡ଼ିଆ ଅନର୍ସ PG third ସେମିଷ୍ଟରର ପେପର 307, ୟୁନିଟ୍ 4, ଖର୍ବ ପୁରୁଷ, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ ଖର୍ବ ପୁରୁଷ ଆଲୋଚନା କରିବା। ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ଦେଖିବା, ତାପରେ ପ୍ରବନ୍ଧର ବିଷୟବସ୍ତୁ ଦେଖିବା। ପ୍ରାବନ୍ଧିକଙ୍କ ପରିଚୟ କ'ଣ ଅଛି ନା ଦେଖିବା। ଚନ୍ଦ୍ରଶେଖର ରଥ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଚିତ୍ରଶିଳ୍ପୀ, ଫିଚର ଲେଖକ ଓ ସୁବକ୍ତା। ସେ ବଲାଙ୍ଗୀର ସହରର ମାଲପଡ଼ାଠାରେ 1929 ମସିହା ଅକ୍ଟୋବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କେଳେଇ ରଥ ଓ ମାତାଙ୍କ ନାମ ଚମ୍ପାଦେବୀ। ଓଡ଼ିଆ ସାହିତ୍ୟରେ ରମ୍ୟ ରଚନାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଦେବା ଦିଗରେ ଚନ୍ଦ୍ରଶେଖର ରଥଙ୍କ ଅବଦାନ ଅତୁଳନୀୟ। ଏତଦ୍ବ୍ୟତୀତ ଚିନ୍ତାନ୍ୱେଷୀ ଓ ମନନଶୀଳ ପ୍ରବନ୍ଧ ରଚନା କରି ସମକାଳୀନ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଶ୍ରୀ ଓ ସୌଭାଗ୍ୟ ବୃଦ୍ଧିରେ ତାଙ୍କର ନିଷ୍ଠାପର ସାଧନା ସ୍ୱାଗତଯୋଗ୍ୟ। ଶାଣିତ ଚିନ୍ତାର ଦୀପ୍ତି, ମାର୍ଜିତ କଳ୍ପନାର ଅଭିବ୍ୟକ୍ତି, ଚିତ୍ରଧର୍ମୀ ପ୍ରକାଶଭଙ୍ଗୀ, କବିତ୍ୱପୂର୍ଣ୍ଣ ବର୍ଣ୍ଣନା, ଆବେଗର ଉଷ୍ମସ୍ପର୍ଶ, ସ୍ତରେ ସ୍ତରେ ନାଟକାୟ ଛିଟା ଓ ଆତ୍ମପ୍ରତ୍ୟୟପୂର୍ଣ୍ଣ ଆନ୍ତରିକ ଭାଷା ସ୍ରଷ୍ଟାଙ୍କ ପ୍ରତି ପ୍ରବନ୍ଧକୁ କାଳଜୟୀ କରିପାରିଛି। ଜୀବନର ଆବେଗଗତ, ଆଧ୍ୟାତ୍ମିକ, ଜାନ୍ତବ ସମସ୍ୟା ଓ ମଣିଷର ମଣିଷପଣିଆକୁ ନେଇ ଚିନ୍ତାର ନୂତନ ତୋରଣ ନିର୍ମାଣ କରିବାରେ ତାଙ୍କର ପ୍ରବନ୍ଧଗୁଡ଼ିକ ବେଶ ପ୍ରଭାବଶୀଳ ହୋଇଛି ବା ପ୍ରଭାବଶାଳୀ ହୋଇଛି। ଲେଖକ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନକୁ ତାଙ୍କର ପ୍ରବନ୍ଧଗୁଡ଼ିକରେ ସୁନ୍ଦର ଭାବେ ସଂଯୋଜନା କରିଛନ୍ତି। ବିଶେଷ କରି ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ ପ୍ରଭୃତି ପ୍ରାଚ୍ୟ ମନୀଷୀମାନଙ୍କ ଦାର୍ଶନିକ ଭାବକୁ ଲେଖକ ଗ୍ରହଣ କରିବା ସହ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ପ୍ରଭୃତି ଗ୍ରୀକ୍ ଚିନ୍ତନ ନାୟକଙ୍କ ଚିନ୍ତାଧାରାକୁ ମଧ୍ୟ ଆତ୍ମୀୟତାର ସହ ଗ୍ରହଣ କରି ନିଜର ପ୍ରତିଟି ସୃଷ୍ଟିର ଭାବାବେଗକୁ ଗତିଶୀଳ କରାଇଛନ୍ତି। ଏହା ସହିତ ପୁରାଣ, ଉପନିଷଦର ଜଟିଳ ତତ୍ତ୍ୱ ଓ ଆଧ୍ୟାତ୍ମିକ ଜଗତର ଚିର ରହସ୍ୟକୁ ସରଳୀକରଣ କରି ଅତି ସ୍ୱାଭାବିକ ଭାବରେ ପ୍ରକାଶ କରିବାରେ ତାଙ୍କର ଅଦ୍ଭୁତ ଶକ୍ତି ପରିଲକ୍ଷିତ। ତାଙ୍କର କେତୋଟି ସୃଷ୍ଟି ସମ୍ଭାର ହେଲା ନିବନ୍ଧ ସଂକଳନ ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ଅବିନଶ୍ୱର, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, ଅଶ୍ରୁତ ସ୍ୱର, କ୍ରୀତଦାସର ସ୍ୱପ୍ନ, ପ୍ରଥମ ବର୍ଗ, ଲଘୁ ସଂହିତା, ନିବନ୍ଧ ସଂଗ୍ରହ, ବିଶେଷ କଥନ ଇତ୍ୟାଦି। ତାଙ୍କର ତିନିଗୋଟି ଉପନ୍ୟାସ ହେଉଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ଅନେକ ଗଳ୍ପଗୁଡ଼ିକ ହେଲା ଅନେକ ବନ୍ୟା ପରେ, ଅଶ୍ୱାରୋହୀର ଗଳ୍ପ, ସମ୍ରାଟ ଓ ଅନ୍ୟମାନେ, ସବୁଯାକ ସ୍ୱପ୍ନ, ବାଘ ସବାର, ସବୁଠାରୁ ଦୀର୍ଘ ରାତି, ସ୍ୱପ୍ନବାହକ, ଏତେ ପାଖରେ ସମୁଦ୍ର, ଶିଖର ଲଙ୍ଘନ, ସନ୍ଧିକଳା ପ୍ରଭୃତି ପ୍ରମୁଖ। ତିନିଗୋଟି କବିତା ସଂକଳନ ତୁମ ପାଇଁ ପକ୍ଷୀଗାନ, ଆଗକୁ ବନସ୍ତ, ମୋ ଘର ବହୁତ ଦୂର। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ 1972 ମସିହାରେ ବିଷୁବ ପୁରସ୍କାର ପାଇଥିଲେ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ 1980 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1981 ମସିହାରେ ଅଶ୍ରୁତ ସ୍ୱର ପ୍ରବନ୍ଧ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ଗଳ୍ପ ପାଇଁ ଲେଖକ ଶାରଳା ପୁରସ୍କାର ପାଇଥିଲେ। ସବୁଠାରୁ ଦୀର୍ଘ ରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 2011ରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2018 ମସିହାରେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ କୃତି ଏବଂ ତାଙ୍କର କୃତିତ୍ୱ ଗୁଡ଼ିକ ଏଠି ଆଲୋଚନା କରାଗଲା। ତାଙ୍କ ଜୀବନୀ ମଧ୍ୟ ଆଲୋଚନା କରାହେଇଛି କିଛିଟା। ବର୍ତ୍ତମାନ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଏ ବାମନ ରାଜ୍ୟରେ ଜନ୍ମ ଏକ ଅପହଞ୍ଚ ସ୍ୱପ୍ନ। ବାଇଗଣ ଗଛକୁ ଆଙ୍କୁଡ଼ି ଲଗାଉଥିବା ଖର୍ବ ମଣିଷଙ୍କ ପାଇଁ ଉଞ୍ଚ ଉଞ୍ଚ ଆକାଶର ସମ୍ଭାବନା ନାହିଁ। ଛୋଟ ମନ, ଛୋଟ ପ୍ରାଣ, ଛୋଟ ହାତ, ଛୋଟ ସରି ଛୋଟ ଛୋଟ ହାତ ଗୋଡ଼ ନେଇ ସେମାନେ ଗୋଟିଏ ଅପ୍ରସାରିତ ଜଗତରେ ବଞ୍ଚିଥାନ୍ତି। ସେମାନଙ୍କର ସୁଖ ଦୁଃଖ ସଂଘର୍ଷରେ ମଧ୍ୟ କୌଣସି ବିସ୍ତାର ନାହିଁ। ଏପରିକି ଦୁରାସାଧ୍ୟ କାମକ୍ରୋଧମାନେ ମଧ୍ୟ ସେମାନଙ୍କର କୃପଣ ଜୀବନରେ ଅତି ହୀନ ଦୀନହୀନ ଭାବରେ ପ୍ରକଟିତ ହୁଅନ୍ତି। ଏମାନେ କୁଣ୍ଠିତ, ସଙ୍କୁଚିତ, ଦରିଦ୍ର, ଭୟାର୍ତ୍ତ ଜୀବଗୁଡ଼ିଏ। ସ୍ପର୍ଦ୍ଧା ନାହିଁ, ସ୍ୱାଭିମାନ ନାହିଁ, ବିଭବ, ବିଭୂତି କିମ୍ବା ଐଶ୍ୱର୍ଯ୍ୟ କିଛି ନାହିଁ। ପାଣି କେଞ୍ଚୁଆ ଭଳି ସାମାନ୍ୟ ବାଧା ପାଖରୁ ସାଙ୍କୁଡ଼ି ଯାଇ କୌଣସି ପ୍ରକାରେ ବଞ୍ଚି ରହିବା ହିଁ ଜୀବନ। ଯହିଁ ହିମାଳୟରୁ ଲଙ୍ଘିଯିବାର ଅଭୀପ୍ସା ମୋ ଭିତରୁ ଲିଭିଯାଇଛି। ଯଦି ଗଦଖୁରାରେ ଲାତ ଖାଇ ମୁଁ ଅବିଚଳିତ ରହିପାରୁଛି, ତେବେ ମୋ ଭିତରେ ଦୟାକରି ସେ ଅହିରାଜକୁ ଖୋଜନ୍ତୁ ନାହିଁ, ଯା ଲାଙ୍ଗୁଳରେ ପବନ ପବନ ବାଜିଗଲେ ସେ ମଣ୍ଡିମଣ୍ଡିତ ଫଣା ତୋଳି ଯୁଦ୍ଧ ଘୋଷଣା କରେ। ମୁଁ ଏକ ଚିର ପରାସ୍ତ, ଅତି ଦୁର୍ବଳ, ବେଲଜ୍ଜ, ଅମେରୁଦଣ୍ଡୀ ପ୍ରାଣୀ। ଯେ ମୁକାବିଲା କରି ଶିଖିନାହିଁ, ସାମ୍ନାସାମ୍ନି ଦେଖିନାହିଁ ସମସ୍ୟାକୁ, ସଙ୍କଟକୁ ବା ଶତ୍ରୁକୁ। ବଞ୍ଚିବାକୁ ଜାବୁଡ଼ି ଧରି ବଞ୍ଚିବାର ସକଳ ସମ୍ମାନ ଏବଂ ସମ୍ଭ୍ରମ ମୁଁ ହରେଇ ସାରିଛି। ସଂକୀର୍ଣ୍ଣ, କୃପଣ, ମ୍ରିୟମାଣ ଏ ବାମନ ରାଜ୍ୟରେ ମୁଁ ଏକ ବାମନ ପ୍ରତିନିଧି। ମୋର ଇତିବୃତ୍ତ କ୍ଷୁଧା। ଏକୁଟିଆ ବଞ୍ଚିବାକୁ ସାମର୍ଥ୍ୟ ନ ଥିବାରୁ ମୁଁ ଏକାଠି ବଞ୍ଚେ। ଏକାଠି ବଞ୍ଚିଲେ ପ୍ରେମ କରିବାକୁ ପଡ଼େ, ଘୃଣା କରିବାକୁ ପଡ଼େ। କିନ୍ତୁ ମୋର ଉଦାରତା ନାହିଁ। ମୁଁ ତ୍ୟାଗ କରିପାରେ ନାହିଁ। ଉତ୍ସର୍ଗ କରିବା ମୋର ସ୍ୱଭାବ ନୁହେଁ। ମୋତେ ହିଁ ଜାବୁଡ଼ି ଧରି ମୁଁ ଗଣ୍ଠି ବାନ୍ଧିଯାଇଛି। ଏଣୁ ପାଖ ପଡ଼ୋଶୀକୁ ମୁଁ କେବଳ ସହିଯାଏ। ସହଯାତ୍ରୀଟିକୁ ଅଗତ୍ୟା ସ୍ୱୀକାର କରେ। ପ୍ରେମ କରିପାରେନା। ମୁଁ ପ୍ରେମକୁ ଚୋରି କରେ। ପ୍ରେମକୁ ପାପଜଡ଼ିତ କରେ। ପ୍ରେମ ପାଇଁ ଲଜ୍ଜିତ ହୁଏ। ବାପା ମାଆଙ୍କୁ ଭଲ ପାଏନା। ସେମାନଙ୍କର ମୃତ୍ୟୁ କାମନା କରେ। ମୁଁ କୃତଜ୍ଞ ନୁହେଁ। ମୋର ପତ୍ନୀ କୌଣସି ସ୍ୱାଦିଷ୍ଟ ଫଳ ପରି ତାକୁ ଖାଏ। ସେ ଏକ ଗାଈ ପରି ମୁଁ ତାକୁ ଦୋହନ କରେ। ମୋର ପୁତ୍ର କନ୍ୟା ମୋର ଦାୟିତ୍ୱ। ତାଙ୍କର ପ୍ରତିପୋଷଣ ମୋର ସାମାଜିକ କର୍ତ୍ତବ୍ୟ। ସେଥିରେ ଅବହେଳା ହେଲେ ମୁଁ ଦୁଃଖିତ ନୁହେଁ। ମୋର ଉପାର୍ଜନ ମୁଁ ମୋର ପରିବାର ପାଇଁ ବାଣ୍ଟିଦିଏ। ଶୋଇବା ପାଇଁ ମୋ ଘରର ପ୍ରକୋଷ୍ଠ ବାଣ୍ଟିଦିଏ। ମୁଁ ଏମାନଙ୍କୁ ଭୟ କରେ। ଅନ୍ୟମାନଙ୍କୁ ଭୟ କରେ। ପ୍ରେମ କରିପାରେନା। ପ୍ରେମ ଏକ ଅବାଧ ବନ୍ୟା। ତା'ର ପ୍ଲାବନ ପାଇଁ ମୋ ଗର୍ଭରେ ବିସ୍ତାର ନାହିଁ। ଘୃଣା ପାଇଁ ମଧ୍ୟ ମୁଁ ସମର୍ଥ ନୁହେଁ। ମୁଁ କେବଳ ଲୁଚି ନିଭୃତ ଘୃଣା କରିପାରେ। ଅନ୍ୟକୁ ଘୃଣା କଲେ ମୁଁ ନିଜକୁ ଭଲପାଏ, ସେଥିପାଇଁ ମୁଁ ଘୃଣା କରେ। ଘୃଣା ଏକ ଦହନ, ଏକ ତରଳ ଅଗ୍ନି। ପରିପୂର୍ଣ୍ଣ ଘୃଣା କ୍ରୋଧରେ ଫାଟିପଡ଼େ। କ୍ରୋଧ ଏକ ସାହସିକ ସାମର୍ଥ୍ୟ। ମୋର ସାହସ ନାହିଁ। ମୋର ପୌରୁଷ ନାହିଁ। ମୁଁ ବାମନ, ମୁଁ କ୍ଷୁଦ୍ର ପୁରୁଷ। ନୀରବତାକୁ ମୁଁ ସବୁଠାରୁ ବେଶୀ ମୂଲ୍ୟ ଦିଏ। ଏଣୁ ଗୋଡ଼ ଫରକଟାଇ ମୋ ସାମ୍ନାରେ ଠିଆ ହୋଇଥିବା ରେରେକାରରୁ ମୁଁ ଆଡ଼େଇ ହୋଇ ଖସିଯାଏ। ତା' ପୁଡ଼ା ତଳେ ଗଳିଯାଏ। ସଦର ଦର୍ଜା ଉପରେ ଅନେକ ଦୃଷ୍ଟି। ସଦର ଦର୍ଜା ଅର୍ଥାତ୍ ସଦର ଯେଉଁ କବାଟ ଅଛି, ଦୁଆର ଯେଉଁ କୁହନ୍ତି, ସେ ସଦର ଦର୍ଜା ଉପରେ ଅନେକ ଦୃଷ୍ଟି ମାନେ ଅନେକଙ୍କ ନଜର, ଅନେକ ଆଲୋକ ମଧ୍ୟ ସେଇଠି ଥାଏ। ମୁଁ ତେଣୁ ପଛବାଟେ ପଶିଯାଏ। ମୋ ମାଖୁନା ମୁହଁରେ ମୁଁ ନିଶ ଗୁଜୁରିବାକୁ ଦିଏ ନାହିଁ। ଠିଆ ନିଶର ଦାୟିତ୍ୱ ତୁଲାଇବାକୁ ମୁଁ ଅକ୍ଷମ। ନେଇ ଆଣି ଥୋଇ ଜାଣିବା ବିଦ୍ୟା ମୋତେ ଖୁବ୍ ପୋଷାଏ। ମୋତେ ବିଶ୍ୱାସ କଲେ ମୁଁ ସେଇ ବିଶ୍ୱାସର ସୁଯୋଗ ନିଏ। ଠକିପାରିବା ମୋର ଯୋଗ୍ୟତା। ବାଲି ରୁଗୁଡ଼ିକୁ ରାସ୍ତାରେ ନ ପକାଇ ମୋ କୋଠାରେ ନେଇ ଲଗେଇଦିଏ। 10 ଦେଲି ବୋଲି କହି 5 ଖାଇଯାଏ। ମୋ ରାଜ୍ୟରେ ସମସ୍ତେ ମିଛ କହନ୍ତି। ମିଛ କହିପାରିବା ଚତୁରତା। ସମସ୍ତେ ଚୋରି କରନ୍ତି। ଚୋରି କରିବା ସାମର୍ଥ୍ୟ ଅଛି। ଖଡ଼ା ବଡ଼ି ଥୋଡ଼ ଯଦି ଅଛି, ମୁଁ ତାକୁ ଥୋଡ଼ ବଡ଼ି ଖଡ଼ା କରିଦିଏ। ମୋତେ ଆପଣ ଡିଲିଟ୍ ଉପାଧି ଦିଅନ୍ତି।
ଆପଣ ବି ସେଇଆ କରିଛନ୍ତି। ମୋ ଦେଶର 5 ଲକ୍ଷ ଗବେଷଣାର ଚଷୁପର୍ବତ ଭିତରେ ଗୋଟିଏ ଦାନା ବହୁ କଷ୍ଟରେ ଦେଖାଦିଏ। ସି.ଭି. ରମଣ ଏକ ବ୍ୟତିକ୍ରମ। କାହିଁକି ସେ ଉଚ୍ଚ ମଣିଷଟିଏ ଖର୍ବ ରାଜ୍ୟରେ ଜନ୍ମିଥିଲେ? ମୋ ଦେଶର ସବୁଠାରୁ ବୃହତ୍ତମ ଲେଖକଗୋଷ୍ଠୀ ଦସ୍ତର କିରାଣୀ। ଶଠତା ଆମ ବୃତ୍ତି। ଆମେ ପରସ୍ପରକୁ ଚୋରି କରୁ, ପରସ୍ପରକୁ ଈର୍ଷା କରୁ, ନିନ୍ଦା କରୁ, ହୁଏତ ସଂହାର କରୁ। ଆମ ରକ୍ତରେ ଖେଳିବାକୁ ପୋଷଣ କରୁ। ଖେଳୁ କାଦୁଅରେ। ରକ୍ତ ପାଇଁ ସାହସ ନାହିଁ। ଆମେ ବଞ୍ଚୁ ଆଂଶିକ ଭାବରେ। ଏଣୁ ପ୍ରାଣ ଦେଇ ଦେଖିପାରୁନା, ପ୍ରାଣ ଦେଇ ଲେଖିପାରୁନା। ମୁଁ ବି ଲେଖିପାରେନା। ମୋର ଭାଷାରେ ପ୍ରାଣ ନାହିଁ, ଶବ୍ଦରେ ଅଗ୍ନି ନାହିଁ। ବାକ୍ରେ ମୁଁ ପ୍ରାଣକୁ ବହନ କରିପାରୁ ନାହିଁ। ମୋ ଚେତନା ଅବରୁଦ୍ଧ। ମୋର ଅନୁଭବ ସଂକୀର୍ଣ୍ଣ। ଅର୍ଥାତ୍ ମୋର ଯେଉଁ ଅନୁଭବଟା ଅଛି ସେ ବହୁତ ଛୋଟ, କ୍ଷୁଦ୍ର। ମୋର ଆବେଗ କୁଣ୍ଠିତ, ମାନେ ମୁଁ କୌଣସି କାମ କରିବା ସମୟରେ କୁଣ୍ଠାବୋଧ କରେ। ଏହାର ଅର୍ଥ ହେଉଛି ସେୟା। ମୋର ଅବୟବ ଅପ୍ରସାରିତ। ମୋର ବେଦନା ନାହିଁ, କ୍ଷତ ନାହିଁ, ଅଶ୍ରୁ କ୍ଷରଣ ନାହିଁ, ରକ୍ତକ୍ଷରଣ ନାହିଁ। ଏସବୁର ଚିହ୍ନ ମାତ୍ର ମୋ ପାଇଁ ଯଥେଷ୍ଟ। ମୁଁ କ୍ଳୀବ, ମୁଁ ଅର୍ଦ୍ଧ ମଣିଷ। ମୋର କାମନାଗୁଡ଼ିକ ପଙ୍ଗୁ। ମୋ କ୍ଷୁଧା ପାଖରେ ମୁଁ ପ୍ରଥମେ ବଳି ପଡ଼ିଯାଏ। ତା'ର ଶିଖା ତହଟିବାକୁ ଦିଏ ନାହିଁ। ମହାର୍ଘ ଆହାର ଦେଖି ଲାଳାୟିତ ହୁଏ। ଭୋଜନକୁ ଜିହ୍ୱାଲାଳସା କହି ଉପେକ୍ଷା କରେ। ମନୋରମା ନାରୀକୁ ଲୁଚି ଲୁଚି ଦେଖେ। ମନରେ ସମ୍ଭୋଗ କରେ, ସ୍ପର୍ଶ କରେନା। ରମ୍ଭା ଉର୍ବଶୀ ମୋର କାମ୍ୟ ନୁହନ୍ତି। କାଶ୍ମୀର ଘୋଟକୀ ପରି ସୁରମ୍ୟା ରମଣୀ ମୋର ସଙ୍ଗେ କାମନା କଲେ ମୁଁ ମୂର୍ଚ୍ଛିତ ହୋଇଯିବି। ସେହିପରି ବିସ୍ତୃତ ହେମଜଡ଼ିତ ହର୍ମ୍ୟ ମୋର ଆବାସ୍ୟ ନୁହେଁ। ମୁଁ ତା'ର ତ୍ରିସୀମା ସ୍ପର୍ଶ କରେ ନାହିଁ। ମୋର ଖର୍ବିତ ଅଙ୍ଗ ପରାସ୍ତ ହୁଏ। ଯେକୌଣସି ଐଶ୍ୱର୍ଯ୍ୟ ମୋତେ ତ୍ରାସିତ କରେ। ଅନର୍ଘ ମଣିମୁକୁଟ ପାଇଁ ମୋର ମାନଗୋବିନ୍ଦ ସ୍ପର୍ଦ୍ଧା ନାହିଁ। ସମୁଦ୍ରକୁ ଦେଖିଲେ ମୁଁ ଖର୍ବ ମଣିଷ ଆଖି ନୁଆଇଁ ଆଣେ। ଆରପାରିକୁ ଯାଇ ମୁକ୍ତା ଆଣିବାକୁ ମୁଁ ମନ ବଳାଏ ନାହିଁ। ଢେଉ ମୋ ସାଙ୍ଗେ ଖେଳିବାକୁ ଗୋଡ଼ାଇ ଆସିଲେ ମୁଁ ସନ୍ତ୍ରସ୍ତ ହୋଇ ଧାଇଁ ପଳାଏ। ବିସ୍ତୃତ ସମୁଦ୍ର ମୋର ବିପରୀତଧର୍ମୀ। ସମୁଦ୍ର ମୋର ଶତ୍ରୁ। ମୁଁ ଗୋସ୍ପଦର ମଣିଷ, ସମୁଦ୍ର ଲଙ୍ଘନ ପାଇଁ ଅବାନ୍ତର। ସେହି ହିମାଳୟ ମୋର ଶତ୍ରୁ। ସେ ମୋତେ ଉପହାସ କରେ। ଗୁଡ଼ାଏ ଉଦ୍ଭଟ ବିଶାଳ ବନସ୍ପତି ମୋର ଭୟ ସଞ୍ଚାର କରନ୍ତି। ମୁଁ ଗୁଳ୍ମ ରାଜ୍ୟର ମଣିଷ। ମୁଁ ଅଭିମାନ କରେ ନାହିଁ, କରିପାରେ ନାହିଁ। ନୂତନକୁ ମୁଁ ଡରେ। ତା'ର ସାହସ ସଂଘାତ ପାଇଁ ମୁଁ କଦାପି ପ୍ରସ୍ତୁତ ନୁହେଁ। ମୁଁ କାହିଁକି ଚନ୍ଦ୍ରରେ ଅବତରଣ କରିବି? କାହିଁକି ଗ୍ରହ ନକ୍ଷତ୍ରର କଳନା କରିବି? କାହିଁକି ଆପେକ୍ଷିକ ତତ୍ତ୍ୱ ଉଦ୍ଭାବନ କରିବି? ମୋର ଅଭିଳାଷ ସଙ୍କୁଚିତ। ମୁଁ ଶ୍ରମକାତର ଭୟାର୍ତ୍ତ ମଣିଷ। ମୁଁ ଶ୍ରମକାତର ଭୟାର୍ତ୍ତ ମଣିଷ। ମୁଁ ସମ୍ରାଟକୁ ଭୟ କରେ, ସାମ୍ରାଜ୍ୟକୁ ଭୟ, ଜ୍ଞାନୀକୁ ଭୟ କରେ, ଜ୍ଞାନକୁ ଭୟ କରେ। କର୍ମଫଳର ଆଶଙ୍କା ମୋତେ ବିବ୍ରତ କରେ। କର୍ମ ବିବ୍ରତ କରେ। କର୍ମକୁ ବିରତ ହୋଇ ମୁଁ ଆଳସ୍ୟ ଲେସିଡ଼ି ଯାଏ। ମୋର ଆଳସ୍ୟ ନିଦ୍ରା ଜଡ଼ିତ। ନିଦ୍ରା ସ୍ୱପ୍ନ ଦୃଷ୍ଟା। ମୃତ୍ୟୁ ଭୟ ମୋ ଜୀବନର ଏକମାତ୍ର ଆବେଗ। ମୋର ଗରିଷ୍ଠ ଉପାଦାନ ମୋର ବିଡ଼ମ୍ବନା। ମୁଁ ଅହିଂସ୍ର ନୁହେଁ, ଦୁର୍ବଳ ନୁହେଁ, ଭୀରୁ। ମୁଁ ହିଂସ୍ର ହେବା ପାଇଁ ଯଥେଷ୍ଟ କ୍ରୋଧ ହୋଇପାରେନା। କ୍ରୋଧ ହେବା ପାଇଁ ଯଥେଷ୍ଟ ଅପମାନିତ ହୋଇପାରେନା। ତା କୁକୁରକୁ ଆଣି କ୍ରୁଶବିଦ୍ଧ କରେ। ମୁଁ ପରାସ୍ତ କରିବାକୁ ଚାହେଁ, ଜିଣିବାକୁ ଚାହେଁନା। ନିଃସଙ୍କୋଚ ପ୍ରଭୁପଣ ପାଇଁ ମୋର ଯୋଗ୍ୟତା ନାହିଁ। ଏଣୁ ନିଜକୁ ଏବଂ ନିଜର ବାମନ ପରିବାରକୁ ମୁଁ ମର୍ଦ୍ଦିତ କରେ। ହୁଏତ ହତ୍ୟା କରେ। ସେ ଦୀର୍ଘ ମଣିଷମାନଙ୍କ ପରି ଆମେ ଧନୀ ହେବାକୁ ଚାହୁଁ, କିନ୍ତୁ ଧନପତିର କୁବେର ଭଣ୍ଡାର ଫିଟିଗଲେ ଆମେ ତା'ର ଜ୍ୱଳମାନ ଦୀପ୍ତିରେ ଝଲସିଯିବୁ। ଆମେ ବିଳାସ ଚାହୁଁ। ବିଳାସର ସମୁଦ୍ରରେ ଆମେ ବୁଡ଼ିଯିବୁ। ସଂସାର ଭୋଗିବାକୁ କ୍ଷୁଧା ନାହିଁ। ସଂସାର ଛାଡ଼ିବାକୁ ବଳ ନାହିଁ।
ଖର୍ବ ମଣିଷର ଖର୍ବ ହାତଗୋଡ଼ ଯୋଡ଼ିକ କୌଣସି ସୀମା ଛୁଇଁପାରେ ନାହିଁ। ଅର୍ଥାତ୍ ଖର୍ବ ମଣିଷର ଏଇ ପ୍ରବନ୍ଧରେ କ'ଣ ହୋଇଛି ନା ଖର୍ବ ମଣିଷର ଗୁଣ ଗୁଡ଼ିକ ବିସ୍ତୃତ ହୋଇଛି। ମାନେ ଖର୍ବ ମଣିଷଟି କେଉଁ ଢଙ୍ଗର, ଖର୍ବ ମଣିଷର ପ୍ରକୃତି କ'ଣ କ'ଣ ରହିଛି, ଖର୍ବ ମଣିଷ କେଉଁ ଟାଇପ୍ର, ଏଇଥିରେ ଏଇ ପ୍ରବନ୍ଧରେ ଆଲୋଚନା ହୋଇଛି। ଅର୍ଥାତ୍ ସେ ମାନେ ଖର୍ବ ମଣିଷଟି ବିଳାସପୂର୍ଣ୍ଣ ଜୀବନକୁ ହିଁ ଉପଭୋଗ କରିପାରେ। ମୋ ଜୀବନ କାଳ ଭିତରେ ଗୋଟିଏ ହେଲେ ମର୍ଯ୍ୟାଦାବନ୍ତ ତୁଙ୍ଗ ମୁହୂର୍ତ୍ତ ନାହିଁ। ମୋ ଦେଶରେ ସମସ୍ତେ ସେଇଆ, ମୋ ଯୁଗରେ ସମସ୍ତେ ସେଇଆ। ଆମେ ସଂଖ୍ୟାରେ ଅକଳନୀୟ, ଅଥଚ ବ୍ୟକ୍ତିତ୍ୱରେ, ପୌରୁଷରେ, ବଳ ଏବଂ ବୁଦ୍ଧିରେ କ୍ଳୀବ ବାମନ। ଆମେ କଳି କରୁ, ସଂଗ୍ରାମ କରିପାରୁନା। ଆମେ ଚୋରି କରୁ, ଲୁଣ୍ଠନ କରିପାରୁନା। ଆମେ ଅତ୍ୟାଚାର କରୁ, ଧର୍ଷଣ କରୁ, ସଂହାର କରିପାରୁନା। ରାଜ୍ୟ ଶାସନ କରିବାକୁ ମୋ ଦେଶରେ ଭୋଟ ଚୋରି ହୁଏ, ଶାସନରେ ଅର୍ଥ ଚୋରି ହୁଏ। କୋଠାଟିଏ ଟଙ୍କା ଗଣ୍ଡେ ପାଇଁ ବାମନ ଶାସକ ମିଥ୍ୟା କହେ। ଅଯୋଗ୍ୟ ମଣିଷର ଅଯୋଗ୍ୟ ପ୍ରତିନିଧିମାନେ ନିଜର ଛୋଟ ବାମନ ଇଚ୍ଛାଗୁଡ଼ିଏ ପୂରଣ କରିବାକୁ ରମ୍ପାଝମ୍ପା ହୁଅନ୍ତି। ବ୍ୟବସାୟରେ ଲାଭ ପାଇଁ ପ୍ରତିଯୋଗିତା ହୁଏ ନାହିଁ, ଠକେଇ ହୁଏ, ଭେଜାଲ ହୁଏ, ଚିନିରେ କାଚଗୁଣ୍ଡ, ଔଷଧରେ ମଲାମୂଷା ମିଶିଯାଏ। ଏଭଳି ମିଶେଇବା ଏଇ କ୍ଷୁଦ୍ର ଅପାରଗ ପୋକ ମଣିଷଙ୍କ ପ୍ରବୃତ୍ତି। ମୋ ରାଜ୍ୟରେ ଶିକ୍ଷାଗୁରୁ, ଧର୍ମଗୁରୁ, ପଣ୍ଡିତମାନ୍ୟ, ଜ୍ଞାନକାତର, ବୃତ୍ତି ଚେତାଶଠ, ଛାତ୍ର ଦୁର୍ବିନୀତି, ଲକ୍ଷ୍ୟହୀନ ହତାଶ, ଶିକ୍ଷା ଭ୍ରମ ସଂକୁଳ, ତଥ୍ୟ ପ୍ରମାଦପୂର୍ଣ୍ଣ, ପାଣ୍ଡିତ୍ୟ ଗୋଦାମଧର୍ମୀ, ସାହିତ୍ୟ ପ୍ରତିଭାଶୂନ୍ୟ, ସଂସ୍କୃତି କୋଳାହଳ ମାତ୍ର, ନ୍ୟାୟ ବିଚାର ପଣ୍ୟ। ଏ ବାମନ ରାଜ୍ୟରେ ସବୁ ପଥର ଲୁଣ ପରି ଭାଙ୍ଗିଯାଏ, ଝଡ଼ିଯାଏ। ସେଥିରେ ତୋଳିବା ଯାହା, ଭାଙ୍ଗିବା ତାହା। ଏ ମହାଦେଶର ପ୍ରତିନିଧିତ୍ୱ କରିବାକୁ ଜ୍ଞାତିମାନେ ନିର୍ବାଚିତ ହୁଅନ୍ତି, ଖେଳାଳି ନୁହେଁ। ସର୍ବଜାଣ ମନ୍ତ୍ରୀମାନେ ନିର୍ବାଚନ କରନ୍ତି। ଛୋଟ ଛୋଟ ଦ୍ୱୀପର ଉଞ୍ଚ ଉଞ୍ଚ ମଣିଷମାନେ ସେ ହୀନପ୍ରଭା ଅପାରଗ ବାମନମାନଙ୍କୁ ମୁହଁରେ ଲାତ ମାରି ପରାସ୍ତ କରନ୍ତି। ବାରମ୍ବାର ପ୍ରତିସ୍ପର୍ଦ୍ଧାର ସବୁ ଭୂମିରେ ଏ ଜାତିର ପତାକା ଲଜ୍ଜିତ ହୁଏ, କିନ୍ତୁ ଆମେ ହେଉନା। ଅପମାନିତ ହେବା ମର୍ଯ୍ୟାଦାବନ୍ତ ପୁରୁଷର ଅଧିକାର, ଆମର ନୁହେଁ। ଆମେ ଅପମାନକୁ ସହିଯାଉ, ଭୁରୁ ଟେକିଦେଉ, କହୁ ଆମେ ଦାର୍ଶନିକ। ମୋ ଦେଶର ଦର୍ଶନକୁ ମୋଠାରୁ ଅନ୍ୟମାନେ ବେଶୀ ବୁଝନ୍ତି। ସେମାନେ ହିଁ ମୋତେ ଏବଂ ଅନ୍ୟମାନଙ୍କୁ ବୁଝାଇଛନ୍ତି। ସେଥିରେ ମୋର ଗର୍ବ। ମୋ ମା' ବିଷୟରେ ସେମାନେ ବେଶୀ ଜାଣିଛନ୍ତି କହିଲେ ବି ମୁଁ ଗର୍ବିତ ହେବି, ଅପମାନିତ ହେବି ନାହିଁ। ମୋ ଦର୍ଶନକୁ ମୁଁ ବୁଝେନା ସତ, କିନ୍ତୁ ତାକୁ ମୁଁ ବଂଶାନୁକ୍ରମେ ବଞ୍ଚାଇ ଆସିଛି। ଆତ୍ମା ଅମର। ମୋ ଦେଶରେ ଏଇଟା ସକ୍ରେଟିସ୍ ପୂର୍ବରୁ କୁହା ହେଇଛି। କେବେ ସେମାନଙ୍କୁ ପଚାରନ୍ତୁ। ମୁଁ କିନ୍ତୁ ମରିଯିବି ବୋଲି ସବୁବେଳେ ଡରୁଥାଏ। ମୁଁ ଯାହା ପ୍ରଚାର କରେ ତାକୁ ବିଶ୍ୱାସ କରେନା। ଡରୁଆ ମଣିଷ କାମ କରେ ନାହିଁ। ସେଥିପାଇଁ ଶାସ୍ତ୍ର ଅଛି, ଜଗତ୍ ମିଥ୍ୟା ହେବାରୁ ଭଲ ପାଇବା, ଭଲ ଖାଇବା, ଭଲ ପିନ୍ଧିବା, ଭଦ୍ର ଭାବରେ ବଞ୍ଚିବା, ପରସ୍ପରକୁ ନିଃସଙ୍କୋଚ ମର୍ଯ୍ୟାଦା ଦେବା ଇତ୍ୟାଦି ସବୁ ମିଥ୍ୟା। ଏଣୁ ତା'ର ବିପରୀତଯାକ କୁଆଡ଼େ ସତ୍ୟ। କୃଚ୍ଛ୍ର ସାଧିବା, ଦିଗମ୍ବର ହେବା, ସମସ୍ତଙ୍କୁ ହେୟ ମଣିବା, ତା' ବି ମୁଁ କରେ ନାହିଁ। ମୁଁ ଜଗତକୁ ନିଏ ନାହିଁ କି ଛାଡ଼େ ନାହିଁ। କିନ୍ତୁ ସବୁଆଡ଼େ ଶ୍ରମ କାଟିଦିଏ। ମାଟି ମୁଦାଟିଏ ପରି ଛୋଟ ଖଳାବାଡ଼ିଟିକୁ ସଂସାର ମଣି ସେଇଠି କ୍ଳୀବ ଜନ୍ତୁଟିଏ ପରି ବଞ୍ଚି ରହେ। ସାର୍ଥକତା ପାଇଁ ବଂଶ ବୃଦ୍ଧି କରେ। ସମୟର ମୋ ପାଇଁ କିଛି ମୂଲ୍ୟ ନାହିଁ। ମୁଁ ଲୁଗା ବଦଳ କଲାପରି ଅସଂଖ୍ୟ ଥର ଜନ୍ମ ନେଇପାରୁଥିବାରୁ ଏବେ ଏମିତି କାଉଳି ହେବାର କୌଣସି ଅର୍ଥ ନାହିଁ। ଅନ୍ୟ ରାଜ୍ୟର ଉଞ୍ଚ ଉଞ୍ଚ ମଣିଷମାନେ ସର୍ବଦା ଧାଉଁଥାନ୍ତି, କାରଣ ସେମାନେ ଆଉ ଥରେ ଏ ପୃଥିବୀକୁ ଆସିବେ ନାହିଁ ବୋଲି ବିଶ୍ୱାସ କରନ୍ତି। ମୁଁ କିନ୍ତୁ ଆସିବି, ଥରେ ନୁହେଁ, ସହସ୍ର ଥର। ମୋ ଗୋସେଇଁ ବାପାମାନେ କହିଛନ୍ତି, ମୋ ଦେଶର ଦର୍ଶନ କହୁଛି। ଏଣୁ ଏଥର ନ ପାରିଲେ ଆଉଥରକୁ ଦେଖିବା। ମୁଁ ନ କଲେ ମୋ ଭାଇ କରିବ, ସେ ନ କଲେ ମୋ ଦାଦି କରିବ। କାହିଁ କୋଉ କାଳରୁ ମୁଁ ମୋର ବଟଗଛିଆ ପରିବାରରେ ରହିଆସିଛି। ଅର୍ଥାତ୍ ବଟଗଛ ଯେତେ ବିରାଟ ବଡ଼, ସେହିଭଳି ପରିବାରରେ ରହିଆସିଛି। ଗୋସେଇଁ ବାପ, ବାପ, ପୁଅ, ନାତି, ପଣନାତି, ଅଣନାତିର ବିରାଟ ମନ୍ଦା ସେଇଠି କୌଣସି ଜଣେ ଦାୟୀ ନୁହେଁ। ସରି, ସେଇଠି କୌଣସି ଜଣେ ଦାୟୀ ନୁହେଁ। ଅର୍ଥାତ୍ ଗୋସେଇଁ ବାପ, ବାପ, ପୁଅ, ନାତି, ପଣନାତି, ଅଣନାତିର ବିରାଟ ମନ୍ଦା ସେଇଠି କୌଣସି ଜଣେ ଦାୟୀ ନୁହେଁ। ସେଠି ପଙ୍ଗୁ ପାଳିତ ହୁଏ, ଷଠ ପାଳିତ ହୁଏ, ଅଳସୁଆ ବି ପାଳିତ ହୁଏ। ଏଣୁ ଶହ ଶହ ବର୍ଷ ଧରି ଠକିବା, ଆଉ ଜଣକ ଉପରକୁ ଆଉଜି ରହିବା, ନିଜେ ଲୁଚିବା ଅଭ୍ୟାସ କରି କରି ମୋର ତାହା ସ୍ୱଭାବ ହୋଇଗଲାଣି। ମୁଁ ସବୁବେଳେ ଆଉ ଜଣଙ୍କୁ ମୋ ପାଇଁ ଶ୍ରମ କରିବାକୁ, ଦୋଷ ମୁଣ୍ଡାଇବାକୁ, ଦାୟିତ୍ୱ ନେବାକୁ ଏବଂ ଫାଶୀ ପାଇବାକୁ ଖୋଜୁଥାଏ। ମୁଁ ସବୁ ମନ୍ତେ ବାମନ। ମୋର ହାତ ଗୋଡ଼, ମନ, ପ୍ରାଣ ସବୁ ଛୋଟ। ମୋର ବହୁତ ଭାବନାଗୁଡ଼ିକ ସବୁ ଇତିହାସରେ। ମୁଁ ସେମାନଙ୍କୁ ଦେଖିନାହିଁ, ଦେଖିବାକୁ ମୋର ଆଗ୍ରହ ନାହିଁ। ମୁଁ ଆଧୁନିକ ହେବାକୁ ଚାହେଁ, ପୁରୁଣାକୁ ଉପହାସ କରେ, ଘୃଣା କରେ। ଅପରିଚିତ ହେଲେ ମଧ୍ୟ ବିଦେଶୀ ଢଙ୍ଗଟିକୁ ଆପଣେଇ ନିଏ। ଢଙ୍ଗ ନକଲ କରିବାରେ ଛୋଟ ମଣିଷ ଆନନ୍ଦ ପାଏ। ମୁଁ ଉଞ୍ଚ ଉଞ୍ଚ ମଣିଷକୁ ନକଲ କରି ସେମାନଙ୍କୁ ଶସ୍ତା କରିପକାଏ। ମୁଁ ତାଙ୍କ ଭଳି ଦିଶିବାକୁ ଯାଇ ସେମାନଙ୍କୁ ମୋ ଭଳି ବାମନ କରିପକାଏ। ମୋ ଦେଶରେ କଦବା କଶ୍ଚିତ୍ ସାମାନ୍ୟ ବିସ୍ତୃତ ଦିଗ୍ବଳୟ ଦେଖୁଥିବା ମଣିଷଗୁଡ଼ିକୁ ଆମେ ଏହିପରି ବୁଡ଼େଇ ଦେଉ। ମୋ ଇତିହାସକୁ ମୁଁ ଏଇଭଳି ଅବହେଳିତ କରେ, ବେଳେବେଳେ ସଲଜ୍ଜ ସ୍ୱୀକାର କରେ। ମୋ ଇତିହାସ କେବଳ ସାହିତ୍ୟ, ମୋ ସାହିତ୍ୟ କେବଳ ଦର୍ଶନ, ମୋ ଦର୍ଶନ କେବଳ ଧର୍ମ। ମୁଁ ତେଣିକି ପୂଜା କରେ। ମଥୁରା ଅଯୋଧ୍ୟା ସାହିତ୍ୟକୁ ଖଟୁଳିରେ ଥୋଇ ଅର୍ଚ୍ଚନା କରେ, କାରଣ ପୂଜା କରିଦେଲେ ଦୂରତା ରକ୍ଷା ହୁଏ, ଆକାଶିଆ ହୋଇଯାଏ ଆଦର୍ଶ। ବାମନ କାହିଁକି ତା ମାଟି ଛାଡ଼ି ସେ ଯାଏଁ ଉଠିବାକୁ ଯିବ? ବ୍ୟାସ ବଶିଷ୍ଠଙ୍କୁ ନେଇ ଜଗତ୍ ବିହୁଳ ହେଉଥାଉ, ସେଥିରେ ମୋର କ'ଣ ଥାଏ? ସେମାନେ ଖୋଜି ଖୋଜି ଆସି ମୋ ପାଖରେ ଅବଶ୍ୟ ପହଞ୍ଚିବେ। ମୁଁ ଛକି ବସିଛି। ଗେରୁଆ ପିନ୍ଧି ଦାଢ଼ିଆ ବାମନ ଛକି ବସିଛି, କେମିତି ସେ କୌତୂହଳୀ ଯାତ୍ରୀଦଳକୁ ଭୂୟାଁ ବୁଲେଇବ। ଚିତା କାଟି ଛାଡ଼ିବି। ସେମାନେ କିଛି ନ ପାଇ ଫେରିଯିବେ, ଯାଆନ୍ତୁ। ଆମକୁ ନିନ୍ଦା କରିବେ, କରନ୍ତୁ। ଆମର ଚରିତ୍ର ନାହିଁ, ଆମେ ଠକ, ଭଣ୍ଡ, ମୂର୍ଖ, ଅଳସୁଆ, ଚୋରୀ ବୋଲି କହିବେ, କହନ୍ତୁ। ଆମେ ଏମିତି ପ୍ରାୟ ଶୁଣୁ। ଏଗୁଡ଼ାକର ଅର୍ଥ ଆମ ପାଇଁ ନାହିଁ। ଏଗୁଡ଼ାକର ଅର୍ଥ ଆମ ପାଇଁ ନାହିଁ। ମର୍ଯ୍ୟାଦା ହାରି ସାରିବା ପରେ ଆଉ କାହାକୁ ଘୋଡ଼ାଇବା? ପୃଥିବୀର ସବୁ ପ୍ରକାର ମୂଲ୍ୟ ଏଠି ଅଛି, କିନ୍ତୁ ସବୁଗୁଡ଼ିକ ଖର୍ବରୂପ। ମାନବିକ ଅଧିକାର, ବ୍ୟକ୍ତି ସ୍ୱାଧୀନତା, ଦେଶପ୍ରୀତି, ଏମିତି ଏମିତି ନାନା କଥା। ଉପର ଢାଞ୍ଚାଟି ସଯତ୍ନେ ରଖା ହୋଇଥାଏ, ତା ଭିତରେ କିନ୍ତୁ ମୂଷା ପଶି ସବୁ କତୁରି ଦେଇଥାଏ। ଗଭୀର ଦେଶପ୍ରୀତିର ବକ୍ତୃତା ଆମ ସମସ୍ତଙ୍କର ମୁଖସ୍ଥ। ସଜ ଉଣ୍ଡି ଦେଶଟିକୁ ବିକି ଭାଙ୍ଗି ଆମେ। ମୋର ସ୍ୱାଧୀନତା ଉପରେ ମୋର ଅଧିକାର। ମୁଁ ଯେତେବେଳେ ଯାହା କହିପାରେ, ଯାହା କରିପାରେ, ମୋ ଇଚ୍ଛା। ମୋ ଦେଶର ସର୍ବୋଚ୍ଚ ସଭାରେ ସେଥିପାଇଁ ଆମେ ମାଡ଼ପିଟ ଲାଗୁ, ଗାଳିଗୁଲଜ ହୁଏ, ମୁଣ୍ଡ ଫଟାଫଟି ହୁଏ। ଏସବୁ କେବଳ ଦେଶପ୍ରୀତି ପାଇଁ, କେବଳ ବ୍ୟକ୍ତିର ଅଖଣ୍ଡ ସ୍ୱାଧୀନତା ପାଇଁ। କ୍ଷୁଦ୍ର ମଣିଷମାନେ ପ୍ରତିସ୍ପର୍ଦ୍ଧା କରନ୍ତି ନାହିଁ, କେବଳ ଶୋଧାଶୋଧି ହୁଅନ୍ତି, ଗୋଇ ଖୋଳାଖୋଳି ହୁଅନ୍ତି, ଗୋଛି କଟାକଟି ହୁଅନ୍ତି। ପରସ୍ପରକୁ ତଳକୁ ତଳକୁ ଭିଡ଼ି ରଖି କେହି ଭୂଇଁ ଛାଡ଼ି ପାରନ୍ତି ନାହିଁ। ଲେସି ହୋଇ ଘୁଷୁରୁଥାନ୍ତି ପୋକ ପରି। ହିମାଳୟର ସବୁ ଦେବଦାରୁମାନେ ପଙ୍ଗୁ ଗୁଳ୍ମ। ହିମାଳୟ ସ୍ୱୟଂ ଖର୍ବିତ। ହିମାଳୟ ବି ଏଠି ଖର୍ବିତ। ତା ମଥାରେ ବିଭିନ୍ନ ପାଦଚିହ୍ନ। ଏ ଦେଶରେ କୌଣସି ଉଚ୍ଚଭୂମି ଥାଉ ଆଉ ନାହିଁ। ସରି, ଏ ଦେଶରେ କୌଣସି ଉଚ୍ଚଭୂମି ଆଉ ନାହିଁ। ସ୍ମୃତିରେ, ବିଶ୍ୱାସରେ, ମର୍ଯ୍ୟାଦାରେ, ଆଶାରେ କିମ୍ବା କଳ୍ପନାରେ। ଏଠି ସମସ୍ତେ ଖର୍ବ, ଅନୁଦାର, ନିଷ୍ପ୍ରଭ। ଦୁର୍ବଳ ମଣିଷର ଭୟରେ ଉପରକୁ ହାତ ବଢ଼ାଏ ନାହିଁ, ଉପରକୁ ଚାହେଁ ନାହିଁ। ସେ ନିଜେ ନିଜକୁ ଦ୍ୱେଷ କରେ, ଈର୍ଷା କରେ, ଗୋଠ ଗଢ଼ି ଲୁଚି ଲୁଚି ଅନିଷ୍ଟ କରେ। ଅଶୁଭ ଅମଙ୍ଗଳମୟ ତା'ର ଦୁର୍ଭାବନା। ସେ ବେଲଜ୍ଜ ବୃହନ୍ନଳା ତା'ର ଅଭିଶାପ ମେଣ୍ଟିବାରେ ନୁହେଁ। ଏଠି ମହନୀୟ କିଛି ଆଉ ଘଟିବାର ନାହିଁ। ଏକକ ବ୍ୟକ୍ତିତ୍ୱ ଏଠି ନାହିଁ। ଦୈବାତ୍ ଦେଖାଦେଲେ ସେ ମହାତ୍ମାକୁ ଆମେ ଗୁଳି କରି ଦେଉ, କାରଣ ସେ ଗୋଟାଏ ବ୍ୟତିକ୍ରମ। ଆମେ ଗଣବ୍ୟକ୍ତିତ୍ୱ ଗଢ଼ିବାକୁ ପ୍ରୟାସୀ। ଏଠି କେହି ଉଚ୍ଚ ହୋଇପାରିବେ ନାହିଁ। ଆମେ ଅଭିବୃଦ୍ଧିର ବିରୋଧୀ। ଆମେ କାଦୁଅରେ ପଡ଼ିଥିବୁ, କାଦୁଅରେ ଖେଳୁଥିବୁ। ଆମେ ଅଯୋଗ୍ୟ, ହତ୍ୟା ପାଇଁ ଅଥବା ଆତ୍ମହତ୍ୟା ପାଇଁ। ଏ ବାମନ ଜାତି କେବେ ଜହ୍ନ ପାଇଁ ଅଭିଳାଷ ପାଳିବ ନାହିଁ। ଏ ରାଜ୍ୟରେ ଜହ୍ନ ଅବାନ୍ତର। ଜହ୍ନ ଏକ ଅପହଞ୍ଚ ସ୍ୱପ୍ନ। ଆମେ ଗୁଡ଼ିଏ କ୍ଷୟିଷ୍ଣୁ, କ୍ଷୁଦ୍ର ପୁରୁଷ। ଆମ ଇତିବୃତ୍ତ କ୍ଷୁଦ୍ର। ଅର୍ଥାତ୍ ଖର୍ବ ପୁରୁଷର ଯେଉଁ ସବୁ ଗୁଣ, ଅର୍ଥାତ୍ ଅଳସୁଆ ଏବଂ କୌଣସି କାମଟି ସଠିକ୍ ଭାବରେ ନ କରିବା, ତତ୍ସହିତ ବିଳାସପୂର୍ଣ୍ଣ ଜୀବନଯାପନ କରିବା ଉଦ୍ଦେଶ୍ୟ ଥାଏ। ଏହିପରି ବହୁତ ସାରା ଯାହାକି ଆମ ସମାଜରେ ମଧ୍ୟ ଘଟିଥାଏ। ସେ ସମାଜର ପରମ୍ପରାକୁ ମଧ୍ୟ ଖର୍ବ ପୁରୁଷମାନେ ଆପଣାନ୍ତି ନାହିଁ। ସେହିପରି ଏଇ ବାମନ ରାଜ୍ୟରେ ଆମେ ଗୁଡ଼ିଏ କ୍ଷୟିଷ୍ଣୁ କ୍ଷୁଦ୍ର ପୁରୁଷ, ଆମ ଇତିବୃତ୍ତ ମଧ୍ୟ କ୍ଷୁଦ୍ର। ଏଇଠି ସରିଲା ଖର୍ବ ପୁରୁଷ। ତାପରେ ନେକ୍ସଟ ୟୁନିଟ୍ ଦେଖିବା ନେକ୍ସଟ କ୍ଲାସ୍ରେ।